ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଦୋଷୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନର ଭରସା ଦେଲେ ମୋଦି। କହିଲେ, ବିଚାର ଲାଗି ଗଠନ ହେବ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ ଏ ନିଷ୍ପତ୍ତି। ତଥାପି ଅମାନିଆ ବିରୋଧୀ ଚଳାଇ ଦେଉନାହାନ୍ତି ଗୃହ। ରାଜନୀତି ନ କରିବା ପାଇଁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପିଲ। ହେଲିକପ୍ଟର ଉଡ଼ାଇ କାଠଗଡ଼ାରେ ନବୀନ ପାଣ୍ଡିଆନ। କୋର୍ଟଙ୍କ ଜବାବ ତଲବ ପରେ ଓକିଲଙ୍କ ମାଧ୍ୟମରେ ଅଦାଲତରେ ରଖିଲେ ନିଜ ନିଜର ପକ୍ଷ। ଖ୍ୟାତିକୁ ଖରାପ ପାଇଁ ଉଦ୍ୟମ କରାଯାଉଥିବାର ଅଭିଯୋଗ ଆଣିବା ସହ ମାମଲା ଖାରଜ କରିବାକୁ କଲେ ନିବେଦନ। ଗଞ୍ଜାମରେ 3 କୋଭିଡ ପଜିଟିଭ, 2 ଜଣ ସଙ୍ଗରୋଧରେ ଏବଂ ଜଣେ ମେଡିକାଲ ଭର୍ତ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ଏବେ ସାଧାରଣ ଇନଫ୍ଲୁଏଞ୍ଜା ହୋଇଗଲାଣି। କଟକ ଜିଲ୍ଲା ତ୍ରିଲୋଚନପୁରରେ ଅଭାବନୀୟ ଘଟଣା। ମୋବାଇଲ ଦେଖିବାକୁ ମନା କରିବାରୁ ବିଷ ପିଇ ପୁଅର ମୃତ୍ୟୁ। ପୁଅର ମୃତ୍ୟୁ ଖବର ପାଇ ବିଷ ପିଇ ଦେଲା ମା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ସ୍କୁଲ ନଯାଇ ଘରେ ବସି ମୋବାଇଲ ଦେଖୁଥିଲା ପୁଅ। ମା ବାରଣ କରିବାରୁ ପିଇଦେଲା ବିଷ। ରଥ ଭଳି ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସେପଟେ ବଢ଼ୁଛି ହୀରାକୁଦ ଜଳସ୍ତର। 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଆଜି ହରାରେରେ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଶ୍ରେୟସଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ପରାଜୟ ଭୁଲି ବିଜୟ ଲକ୍ଷ୍ୟରେ ଭାରତ। ନଜରରେ 15 ବର୍ଷୀୟ ବିସ୍ଫୋରକ ଓପନର ବୈଭବ।